ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ତିନି ରଥର ଚକ ନିର୍ମାଣ ଶେଷ ପରେ ଆରମ୍ଭ ହୋଇଯାଇଛି ଅକ୍ଷ ନିର୍ମାଣ। ଏହା ସହିତ ରଥର ପାଞ୍ଚ ଦଣ୍ଡା ଚଉପଟ ହୋଇ ଉଭୟ ପଟରେ ମୁହାଁଟି ସଂଯୋଗ ହୋଇ ପ୍ରସ୍ତୁତ ହେବ ରଥ ଫ୍ରେମ୍। ଫ୍ରେମ୍ର ଉଭୟ ପାର୍ଶ୍ୱରେ କୁଡ଼ୁକା ଦ୍ୱାରା ସଂଯୁକ୍ତ ହେବ ପାର୍ଶ୍ୱଦଣ୍ଡା। ପାଞ୍ଚ ଦଣ୍ଡାର ଆଗ ଓ ପଛରେ ଗରଗରା ପଡ଼ି ଉଠିବ ଚାରି ନାହାକା। ଚାରି ନାହାକାର ଚତୁଃପାର୍ଶ୍ୱରେ ଉଠିବ 14 ନାହାକା। ତିନି ରଥର 20 ଫୁଟିଆ ଚାରି ନାହାକାର ଚଉପଟ ସହିତ ଅଷ୍ଟକୋଣୀ ଆଂଶମରା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ତିନି ରଥର ଶେଷ ହୋଇଛି ଆଠଟି ଲେଖାଏଁ ନାଟଗୋଡ଼ର ଉଭୟ ପାର୍ଶ୍ୱର ମୁଖଶାଳା କାର୍ଯ୍ୟ। ଏ ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ କରିବେ ରୂପକାର ସେବକମାନେ।
ଚକା ତ ସବୁ କମ୍ପ୍ଲିଟ୍ ହେଇଯାଇଛି, 2 ଦିନ 3 ଦିନ ହେଲାଣି ଚକା କମ୍ପ୍ଲିଟ୍ ହେଲାଣି। ତାପରେ ଅଖ ଦୁଇଟା ବାକି ଥିଲା, ସେଇଟା କାଲି ଆସିକିରି ହଣା ଚାଲିଛି। ଶେଷ ବି ଆଜି ହେଇଗଲାଣି, ରାଉଣ୍ଡ କରୁଛି। ଆଉ ଆଜି ଆମର ଡଣ୍ଡା ଅନୁକୂଳ ହେବାର ଅଛି 4ଟା ବେଳ ଆସିକି। ଆଉ ଚାଳିରେ କିଛିଟା କାମ ବାକି ରହିଯାଇଥିବାରୁ ସେଗୁଡ଼ାକ ବର୍ତ୍ତମାନ କରାଯାଉଛି। ଆଉ ଉପରଓଳି ଆମର ଡଣ୍ଡା ଅନୁକୂଳ ହେବ। ଚାରିନାକା ବର୍ତ୍ତମାନ ସୂତା ମରା ହେଉଛି ଚାଳିରେ। ତାପରେ ପନ୍ତି ଖାଇବେ ଆମର ମହାପ୍ରଭୁ ପଞ୍ଚୁପାଣ୍ଡବ ସବୁ। ପନ୍ତି ଖାଇଲା ପରେ ଚକ ଅଖ ସେଟିଂ କରାଯିବ। ଚକ ଅଖ ଶୀତଳ ଷଷ୍ଠୀକି ଆଜ୍ଞା ପନ୍ତି ଭୋଗ ଅଛି। ଚକ ଉପରେ ସେଇଟା ଆମର ହେଉଛି ପନ୍ତି ଭୋଗ। ସେଇଟା ସରିଲା ପରେ ଆମର ଚକ ଅଖ ସେଟିଂ କରାଯିବ ଶୀତଳ ଷଷ୍ଠୀ ବାସି।
ବର୍ତ୍ତମାନ ତ ଆମ ଚକ ତ ସବୁ ସମ୍ପୂର୍ଣ୍ଣ ହେଇସାରିଛି। ଅଖ କିଛି ଅଖ ଯେଉଁଟାକି ସେ କାର୍ଯ୍ୟ ବୋଳା ହେଉଛି। ଅଖ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।